ନେଇ ସଭ୍ୟ ସମାଜରେ ତାଲିବାନୀ ଶାସନ। ଗାଁଦାଣ୍ଡରେ ପ୍ରଜାକୋର୍ଟ। ମୃତ ଛେଳିକୁ ନେଇ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ୩ ଗିରଫ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଫାଣ୍ଡି ଗୋତରା ଗାଁରେ। ଗ୍ରାମର ଜଣେ ବୃଦ୍ଧ ଗୌରାଙ୍ଗ ରାଉତଙ୍କୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରି ଲହୁ ଲୁହାଣ କଲେ ସେହି ଗାଁର ସାହୁ ପରିବାରର ଲୋକ। ଏକ ମଲା ଛେଳିକୁ ଗୌରାଙ୍ଗ ରାଉତଙ୍କ ଦାଣ୍ଡରେ ରଖି କାର୍ତ୍ତିକ ସାହୁ, ରବୀନ୍ଦ୍ର ସାହୁ ଏବଂ ସୁକାନ୍ତ ସାହୁଙ୍କ ସହ ସେମାନଙ୍କ ସମର୍ଥକମାନେ ଚଳାଇଲେ ପ୍ରଜାକୋର୍ଟ। ଯେତେ କାକୁତି ମିନତି କଲେ ବି ରକ୍ତମୁଖା ସାହୁ ପରିବାର ବୃଦ୍ଧ ଗୌରାଙ୍ଗ ଘର ଭିତରେ ପଶି ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ। ସ୍ଥାନୀୟ ୱାର୍ଡ ମେମ୍ବର ଫାଣ୍ଡିକୁ ଖବର ଦେବାରୁ ଫାଣ୍ଡି ଅଧିକାରୀ ତପନ ନାୟକ ଗୋତରା ଗ୍ରାମରେ ପହଞ୍ଚି ପ୍ରଜାକୋର୍ଟରୁ ବୃଦ୍ଧ ଜଣଙ୍କୁ ଉଦ୍ଧାର କରିଥିଲେ। ଆହତ ଗୌରାଙ୍ଗଙ୍କୁ ପ୍ରଥମେ ନିଶ୍ଚିନ୍ତ କୋଇଲି ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଗୌରାଙ୍ଗଙ୍କ ଏତଲାକୁ ଭିତ୍ତି କରି ପୋଲିସ ୩ ଅଭିଯୁକ୍ତ କାର୍ତ୍ତିକ ସାହୁ, ରବୀନ୍ଦ୍ର ସାହୁ ଏବଂ ସୁକାନ୍ତ ସାହୁଙ୍କୁ ଗିରଫ ସହ କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ଅନ୍ୟପଟେ ପୋଲିସ କାର୍ତ୍ତିକଙ୍କ ଅଭିଯୋଗ ଆଧାରରେ ଗୌରାଙ୍ଗ ବିରୁଦ୍ଧରେ ଛେଳି ମାରିବା ନେଇ ଅନ୍ୟ ଏକ ମାମଲା ରୁଜୁ କରିଛି। ସ୍ଥାନୀୟ ତହସିଲଦାର ମଧୁସୂଦନ ନାୟକ, ଅତିରିକ୍ତ ତହସିଲଦାର ଦିଲ୍ଲୀପ ନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।